ଅଙ୍ଗନୱାଡ଼ି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିପଦ ମୁହଁରେ କଅଁଳ ଶିଶୁଙ୍କ ଜୀବନ। ଅଙ୍ଗନୱାଡ଼ି ଛାତରେ ଝରୁଛି ମରଣ। ଜୀବନକୁ ବାଜିରେ ଲଗାଇ ପିଲା ପଢ଼ୁଛନ୍ତି ପାଠ। ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବଡ଼ସଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତାମ୍ବରୁ ଗ୍ରାମରେ ଥିବା ଛୋଟ ଛୋଟ ଶିଶୁମାନଙ୍କୁ ଶିକ୍ଷାଦାନ ପାଇଁ ନିର୍ମାଣ ହୋଇଥିବା କେନ୍ଦ୍ର ସରକାରଙ୍କ ତରଫରୁ ଅଙ୍ଗନୱାଡ଼ି ତିଆରି ହୋଇଥିବା ବେଳେ ବର୍ତ୍ତମାନ ଏହି ଅଙ୍ଗନୱାଡ଼ି ଅବ୍ୟବସ୍ଥା ଘେରରେ ଥିବାବେଳେ ଅଙ୍ଗନୱାଡ଼ି ଘରର ଛାତରୁ ପାଣି ଗଳୁଥିବା ତାମ୍ବୁର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଛୋଟ ଛୋଟ ଶିଶୁମାନଙ୍କୁ ଉନ୍ନତ ଧରଣର ଶିକ୍ଷା ପ୍ରଦାନ କରାଯିବା ବଦଳରେ ଏହି ଅଙ୍ଗନୱାଡ଼ି ଗୃହର ଛାତରୁ ପାଣି ଗଳୁଥିବା ଯୋଗୁଁ ଛୋଟ ଛୋଟ ଶିଶୁମାନେ ପାଠ ପଢ଼ିବା ଇଚ୍ଛା ପ୍ରକାଶ କରୁନଥିବା ବେଳେ ଅଭିଭାବକମାନେ ନିଜ ପିଲାମାନଙ୍କୁ ଅଙ୍ଗନୱାଡ଼ି କେନ୍ଦ୍ରକୁ ଛାଡ଼ିବାକୁ ମଧ୍ୟ ରାଜି ହେଉନାହାନ୍ତି। ଯଦି ଏହି ଅଙ୍ଗନୱାଡ଼ି କେନ୍ଦ୍ରରୁ ପାଣି ନ ଗଳିବା ପାଇଁ ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଗ୍ରାମବାସୀମାନେ ନିଜ ପିଲାଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଏଠାକୁ ଛାଡ଼ିବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ତେଣୁ ଏହି ଛୋଟ ଛୋଟ ଶିଶୁମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ପାଲଲହଡ଼ା ବ୍ଲକ ପ୍ରଶାସନ, ଅନୁଗୁଳ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗକୁ ଗ୍ରାମବାସୀମାନେ ଏହି ଅଙ୍ଗନୱାଡ଼ି କେନ୍ଦ୍ର ସମସ୍ୟାର ତ୍ୱରିତ ସମାଧାନ ପାଇଁ ନିବେଦନ କରିଛନ୍ତି।
ଆମର ଆଜ୍ଞା ଏଇ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆମେ ଆଜକୁ 2 ବର୍ଷ ହେଲାଣି ଫ୍ୟାକ୍ସରେ ଦିଦି ବି ଲେଖିଥିଲେ, ଆଗରୁ ବି ଆସିଥିଲେ ଏନ୍ଏମ୍ ଦିଦି ହେରିକା, ସମସ୍ତେ ଲେଖିକି ସେଟା ଦେଇଛନ୍ତି।
ପୂର୍ବରୁ ଯାହା କରିଥିଲେ ବି ତାହା ଆମର ଗଳୁଛି। ଏଠି ଦେଖନ୍ତୁ ଆଜ୍ଞା, ପାଣି ବି ଏଠି ପଡ଼ୁଛି। ଛୁଆ ପିଲାମାନେ ଆସିକିରି ପାଠ ବି ପଢ଼ି ପାରୁନାହାନ୍ତି, ଭାରି ଅସୁବିଧାରେ ଚଳୁଛନ୍ତି। କିନ୍ତୁ କିରା କରାଯିବ? ମାଷ୍ଟରାଣୀକୁ ଦୋଷ ଦେଇପାରୁନି। ଯିଏ କଣ୍ଟ୍ରାକ୍ଟର ତା ବି ସେ କେଉଁଦିନ କରିଗଲାଣି। ଅସୁବିଧା ସମୟରେ ଆମେ ଭାରି ଅସୁବିଧା ହେଉଛି। ଛୋଟିଆ ଛୁଆ, ତାକୁ ବି ପାଠ ପଢ଼େଇବାଟା ମାଷ୍ଟରାଣୀ ଭାରି ଭାରି କଷ୍ଟ ପାଉଛି ଦିଦି। ତାପରେ ଆମର ଅଛନ୍ତି ଭାଇ ଜଣେ ୱାର୍ଡ଼ ମେମ୍ବର, ସିଏ କହିବେ।
ତାଙ୍କ ପାଖକୁ ଆଗରୁ ଦୁଇ ଥର ତିନି ଥର ଲେଖାଏଁ ବି ଦେଇଛୁ ଖବର।
Objection ବି କରିଛୁ।
ସେ ବି ଆସିଥିଲେ ଆଗରୁ ବି ଥରେ, ମଝିରେ ବି କହିଥିଲେ ଯେ ନା, ଅଙ୍ଗନବାଡ଼ି ଆସିଛି। ଆସିବା ପରେ ଆମେ ଟ୍ରେସ୍ ମ୍ୟାପ୍ ବି ବାହାର କରିଛୁ, କିନ୍ତୁ ଟ୍ରେସ୍ ମ୍ୟାପ୍ର ସେମିତି ଏମିତି କିଛି ଇଏ ହେଲାନି, ଯାହାକି ଆଉ 2 ବର୍ଷ ହେଲାନି ଏଠି ଛୁଆମାନେ ବି ପଢ଼ୁନାହାନ୍ତି। ଏଠୁ ବଡ଼ ସ୍କୁଲରୁ ଗୋଟେ ରୁମ୍ ସାର୍ଙ୍କୁ ତ କୁହାଯାଇନଥିଲା, ସେଟା 5T school ଆସିଥିଲା। ସେଇ ସ୍କୁଲରେ ଆଜି ପର୍ଯ୍ୟନ୍ତ ସାର୍କୁ ହ୍ୟାଣ୍ଡ ଓଭର ବି କରାହେଇନି। ସେଇ ସ୍କୁଲରେ ଅଙ୍ଗନବାଡ଼ି ପିଲାମାନେ ପାଠ ପଢ଼ୁଛନ୍ତି। ନା, ବ୍ଲକ ପ୍ରଶାସନ ଏଇଟା 2 ବର୍ଷ ହେଲା ବାର ବାର ମୁଁ ଗାଁର ୱାର୍ଡ଼ ମେମ୍ବର ଜଣେ, ମୁଁ ବି ଯାଇଛି ବ୍ଲକକୁ ଯାଇକିରି ଏ ବିଷୟରେ ବି କହିଛି, କିନ୍ତୁ କିଛି ସେମିତି ଏମିତି ଫଳପ୍ରଦ ହେଇପାରିନାହିଁ।
ଧନ୍ୟବାଦ।
ତ ଆପଣ ତ ଦେଖିଲେ କି ଅଙ୍ଗନବାଡ଼ି ନିଜେ ସ୍କୁଲ ରୁମ୍ ଭିତରେ ପିଲାମାନେ ପାଠ ପଢ଼ୁନାହାନ୍ତି, ପାଠ ପଢ଼ା ହେଇପାରୁନି, ଛାତ ଭୁଶୁଡ଼ି ଯାଇଛି, ଆଉ ଛୁଆମାନେ ଠିକ୍ସେ ବର୍ଷା ଦିନେ ଆସିକି ରହିପାରୁନାହାନ୍ତି। ଆଉ ଏଠି ଆମେ ପ୍ରଶାସନକୁ ଲିଖିତ ଆକାରରେ କିମ୍ବା କାହାକୁ ଜଣାଇଲେ ବି କେହି କିଛି ପଦକ୍ଷେପ ନେଇନାହାନ୍ତି କିମ୍ବା କେବେ କେହି ଆସିକି ପହଞ୍ଚି ନାହାନ୍ତି।
ଏଠି ସ୍ଥାନୀୟ ନେତା କ'ଣ କରୁଛନ୍ତି?
ସ୍ଥାନୀୟ ନେତାଙ୍କ କଥା କ'ଣ କହିବୁ ଆଜ୍ଞା, ଆମେ ବହୁତ ବାର ବାର ଜଣାଇଲା ପରେ ବି କେହି କେବେ ଆସିନାହାନ୍ତି। ସେ ତ ତାଙ୍କ ନିଜ ନିଜ ସବୁ NRGS କାମ କିମ୍ବା ତାଙ୍କର କଣ୍ଟ୍ରାକ୍ଟର କାମ ଏସବୁ ଜିନିଷରେ ବ୍ୟସ୍ତ ଅଛନ୍ତି, କେବେ ଆସିକିରି ପହଞ୍ଚି ନାହାନ୍ତି। ଅଙ୍ଗନବାଡ଼ି ବିଷୟରେ କେବେ କେହି ପଦକ୍ଷେପ ନେଇନାହାନ୍ତି।
ଧନ୍ୟବାଦ। ପ୍ରଥମ ଆପଣଙ୍କ ପଞ୍ଚାୟତରେ ତାମ୍ବୁର ଗାଁର ଅଙ୍ଗନବାଡ଼ି କେନ୍ଦ୍ର ବିପଦ ସଂକୁଳ ଅବସ୍ଥାରେ ଅଛି, ଆପଣ ସେଥି ଦୃଷ୍ଟିରେ କ'ଣ କହିବେ?
ନମସ୍କାର, ମୁଁ ସୌମ୍ୟରଞ୍ଜନ ବିଶ୍ୱାଳ, ବଡ଼ସଡ଼ା ପଞ୍ଚାୟତର ସମାଜସେବୀ ହିସାବରେ କାମ କରେ। ଆଉ ତାମ୍ବୁର ଗାଁରୁ ବି ଏ ଖବରଟି ଆସିଥିଲା, ମୋତେ କହିଥିଲେ, ମୁଁ ନିଜେ ଯାଇକିନି ଦେଖିନି ଆସିଥିଲି। ଅଙ୍ଗନବାଡ଼ି ଘରଟି ବହୁତ ବିପଦ ସଂକୁଳରେ ଅଛି। ତା ବି ଆମେ ବ୍ଲକ ପ୍ରଶାସନକୁ ଜଣେଇଛି, ମୁଁ ନିଜେ ଯାଇକି ଜଣେଇଛି। ଏଠିକାର ଯେଉଁ ନେତା ଅଛନ୍ତି, ନେତାମାନଙ୍କୁ ବି ଜଣେଇଛି, କିନ୍ତୁ ସେମାନେ ତ ଠିକାଦାରୀ କରିବାରେ ସେମାନଙ୍କର ସମୟ ନାହିଁ। ସେମାନେ କେତେବେଳେ ଯାଇକି ବ୍ଲକ ପ୍ରଶାସନକୁ ଜଣେଇବେ କି ଏଠିକାର ବିଧାୟକ ବି ଫୋନ୍ କଲେ ବିଧାୟକ ଫୋନ୍ ଉଠାଉନାହାନ୍ତି। ଆଉ ସେମାନଙ୍କୁ କାହାକୁ ନେତା ଜଣେଇବୁ? ଯାହାକୁ ନେତା କଲୁ ସିଏ ତ ହେଲେ ଆମେ ଭାବିଲୁ ସେ ଦୈବ ବିଧାତା ହେବେ, କିନ୍ତୁ ସିଏ ହେଲେ ସବୁ ଲୁଟେରା।
ଆପଣଙ୍କର ଗୋଟେ ସ୍ଥାନୀୟ ସମିତି ସଭ୍ୟ ଫରେନ୍ ବାବୁ ଏହାକୁ ନେଇକରି ପ୍ରଶାସନ ଆଗରେ କିଛି କହିନାହାନ୍ତି?
ତାଙ୍କର ତ ଦିନେ ବି ଦେଖା ନାହିଁ। ପଞ୍ଚାୟତବାସୀ ଯାହା କହୁଛନ୍ତି, ଯେଉଁ ଗାଁକୁ ଗଲେ ତାଙ୍କର ଦିନେ ବି ଦେଖା ନାହିଁ। ଆଉ ସେ ଦେଖା ଦେଲେ ସିନା ଲୋକମାନେ ସେମାନଙ୍କୁ କହିବେ।
ଠିକ୍ ଅଛି, ଧନ୍ୟବାଦ।
ଅନୁଗୁଳ ଖମାରରୁ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।